ସେ ବଇଁଚୁଆ ଗାଁର ଝିଅ, ବଇଁଚୁଆ ଗାଁର ବୋହୂ।
ସ୍ୱାମୀ ସ୍ତ୍ରୀ ଅଛନ୍ତି। ଆଉ ଇଏ ଦାଦା କ'ଣ ଏକ୍ସଟ୍ରା? ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଉ ଗୋଟେ ଧମାକାଦାର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାରଣ ଆଜି ମ୍ୟାଡ଼ାମଙ୍କର ମୋର ଯାଉଛି ଗୋଟେ ବାରାତ। ଆଉ ଖରାଦିନିଆ ବାରାତ ମାନେ ଜାଣିଥିବ, ଟିକେ ମେକଅପ୍ ଫେକଅପ୍ କଟିକି ଟିକେ ଝାଳ ଫାଳ ନହେଲେ ମଜା ଆସିବନି। ଆଉ ସମୟ ହେଇଗଲା 3ଟା ପାଖାପାଖି। ଆଉ
ମଜା ନୁହଁ, ଖରାଦିନେ ବାହାଘର ସଜା। ଯାହା ମେକଅପ୍ ନେଇଥିବ ଧୋଇଯିବ।
ଆରେ, ମେକଅପ୍ ଧୋଇଛୁ।
ଝିଅ ପିଲାଙ୍କର ଅସଲି ଚେହେରା ଧରା ପଡ଼ିଯିବ।
ଧରା
ତେଣୁ ମୁଁ ଯେମିତି ସୁନ୍ଦର ଦେଖାଯାଉଛି, ଆଉ ଟିକେ ପରେ ସୁନ୍ଦର ନଥିବି, ମୋ ଅସଲି ଚେହେରା ଧରା ପଡ଼ିଯିବ।
କିନ୍ତୁ ଆମର ତ ମେକଅପ୍ ନାହିଁ ନା, ଆମେ ବିନା ମେକଅପ୍ରେ ଯାଉଛୁ। କି କିଛି ଟେନସନ୍ ଅଛି?
ତମର ଟେନସନ୍ ନାହିଁ।
କିଛି ସେମିତି ଗ୍ଲୋ କରିବୁ ଆମେ।
ସେମିତି ଗ୍ଲୋ କରୁଛ ନା।
ପୁଅ ପିଲା ଭଗବାନ ଦେଇଛନ୍ତି, ଖରାରେ ବୁଲିବୁ କିନ୍ତୁ ଗ୍ଲୋ କରିବୁ। ଆଉ ତାହେଲେ ବାହାରିକି ଯାଉଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କ'ଣ ସବୁ ଧମାକାଦାର ହେଉଛି ଦେଖିବା, ନାଇଁ କି?
ହଁ।
ଆଁ? ଚାଲ ଯିବା, ବାହାରି ଗଲୁ।
ଚାଲ।
ଆମେ ଆମ ସ୍କୁଟିରେ ଯିବା ଆଉ, ନାଇଁ?
ହଁ, ମୁଁ ବସ୍ରେ ଗଲେ, କାରରେ ଗଲେ ମୋର ଖାଲି
ବାନ୍ତି, ନାଇଁ କି? ହଁ, କୋଉଠିକି ଯାଉଛୁ, କ'ଣ କରୁଛୁ, ଭିଡ଼ିଓଟା କଣ୍ଟିନ୍ୟୁ କଲେ ଚାଲ।
କଣ୍ଟିନ୍ୟୁ କଲେ ଆପଣ ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ ଯାଉଛି, କ'ଣ କରୁଛି।
ଚାଲ।
ଆମ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ।
ବୋପାଲୋ, କୁଆଡ଼େ? ରକ୍।
ଧମାଦାର କରିବା ପାଇଁ ଧମାକା।
ରକ୍ ରକ୍।
ଘମାଘୋଟ।
ଘମାଘୋଟ, ହଉ। ଏଠି ଲୁଗା ନେଇଯାଇଛନ୍ତି। ଏ ତମ ଲୁଗା ଚୋରି କରିପାରୁଛ?
ସେଇଥିପାଇଁ ସେଠୁ ଆଣେନି। କୋଉଠୁ?
କୋଉଠୁ?
ସେଇ ସୋରୁମରୁ ଆଣେନି, କାରଣ ସେଇ ସୋରୁମ ସମସ୍ତେ ଆଣୁଛନ୍ତି, ସେମ୍ ସେମ୍।
ହଁ, ସେଥିପାଇଁ ସେଇଟା ଲୁଗା ଆଣିବା କଥା ନୁହଁ, ନାଇଁ?
ଆଣିବନି, ସବୁ ସେମ୍ ସେମ୍ ହେଇଛି ସମସ୍ତଙ୍କର, ନାଇଁ?
ଯା। ଆରେ ଅଜା, ମୋ ଟୋପି ଖୋଲିକି ମୁଁ ବେଜିତ କରୁଛୁ ନା? ଆରେ ହେ ଅଜା, ଅଜା, ଅଜା ସାଙ୍ଗେ ଗୋଟେ ଫଟୋ ଉଠା। ଆରେ ଅଜାଙ୍କଠୁ ଦୂରେଇକି ନା।
ତମେ ମାଛ ନେଉଛ ନା ଖାଅ।
ଭାଇ, କଣ ଆଇଁଷ ଖାଉନ?
ନା, ମୁଁ ଆଇଁଷ ଛାଡ଼ିଦେଇଛି।
ସେ ଆଇଁଷ ମୋ ପାଇଁ ଗୋଟେ ମାଛ ନେଇ ଆସ।
କଣ ଆଇସ୍କ୍ରିମ୍ ଖାଉଛ? ହଁ।
ତମେ ତ କାହିଁ ଆଉ ତମେ ଖାଇଲନି।
ଆଇଥିଲି ବୁଲିବାକୁ ଖାଲି।
ସେ ପାଣି ପିଇକି ଯିବ।
ବୋଉ କହୁଛି ପରେ ଖାଉନୁ। ବର୍ଧରା ବେଶୀ ଖାଇଛି। ଏ ମାର୍କୁଣ୍ଡିଏ ମାର୍କୁଣ୍ଡି ଖାଇଛୁ? କିଏ ମାର୍କୁଣ୍ଡି କରିକି ନେଇକି ଆସିଲା? କିଏ ସେ ଆଣିଥିଲା? ତୋର ବେଜିତ କରାହବ।
ଏଇ, କୁଆଡ଼େ?
ମୋଡ଼ି ନୂଆ ଖଡ଼ିରେ।
ନୂଆ ଖୋଡ଼ି ଦେବେ ମୋଡ଼ି।
ଆମ ସ୍କୁଲରେ ସ୍ପ୍ଲାସ୍ ପୁଲ୍ ନାହିଁ, ଛୁଆ ଗାଧୁଛନ୍ତି, ତାକୁ ଏଟା ଦରକାର।
ହଁ।
ଏ ଗୋଟେ ଗାଧେଇବା ଡବ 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 ଡବ।
କାଇଁ ବନ୍ଦ ହେଇଛି? ଏ ଭାଇ, ଦେଖିବା ମୋ ନା। ଆରେ ଖୋଲି ହବ, ଚାଲ ଚାଲ ଚାଲ। ଏସି ଲାଗିଛି ନା, ସେଥିପାଇଁ। ବାह।
ଆସୁନା।
ଭାଇରେ, ବେଇଜତ କରିଦେଲା ଭାଇ। ତାଙ୍କ ରିଙ୍ଗ ସେରିମନି ହଉଛି, ଆମକୁ ପୁରେଇ ଦେଇକି। ମୁଁ କହିଲି ଏ ତ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆଉ ଇଏ ଦାଦା କ'ଣ ଏକ୍ସଟ୍ରା? ଆରେ ୟାର।
ଧରି ଉଠେଇଲେ ମୁଁ ଖୁଡ଼ି ଆଉ
ପୁଣି ସେମ୍ ବେଇଜତ କରିଦେଲେଣି। ସେଠି କାହାର ରିଙ୍ଗ ସେରିମନି ହଉଛି, ସେ ଦି ଜଣ କପୁଲ ଅଛନ୍ତି। ଆମେ କହିଲୁ, ଆରେ ଇଏ କିଏ ଦି ଜଣ?
କୋଉଠି? ଆ ଭିତରେ।
ଫାଇନାଲି ମାଇଁ ହେଇ ତ ଏ ଖୁଡ଼ି। ଆମେ ଆଉ କାହା ପାଖକୁ ପଳେଇଥିଲି। ଯୋଉ ତମେ କହିଲ ଶାଳୀ ମାନଙ୍କୁ ଆଣିଲେ ଖରାପ, ଆଉ ସିଏ କ'ଣ?
ଆରେ ସିଏ ଶାଳୀ ଯେ, ଶାଳୀ ମାନଙ୍କୁ ଗାଡ଼ିରେ ବସିକି ଆଇଲେ ଖରାପ। ଭଲ ନୁହଁ।
ପାଖରେ ରହିପାରିବି।
ହଁ, ଦୂରେ ଦୂରେ ସେ ଆସେ, ଦୂରେ ଦୂରେ ଭାଇ ନମସ୍କାର, ଥଣ୍ଡା ଟିକେ ଦବା, ଚାହା ଟିକେ ଦବା ନା ନାଇଁ? ଆଉ ତମେ ଗାଡ଼ିରେ
ତାହେଲେ ଶାଳୀ ମାନେ ରହିକି ଲାଭ କ'ଣ?
ଶାଳୀ ମାନେ ହେଲେ ଭଉଣୀ। ହେଲା।
ମୁଁ କଣ ମନା କରୁଛି?
ଶାଳୀ ହଁ, ସେ କହିସାରିଲାଣି, ରୋନି ନେଇକି ଆସିବ ଯେ ଶାଳୀ ମାନେ ଭଉଣୀ।
ନେଇକି ଆସିବ। ସରୁ ସରୁ।
ତୁ କହୁନୁ, କଣ କହୁଛୁ କହ।
ପକା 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 ପକା, ଆସ ଆସ ଆସ।
ଭଲ ଦେଖାଯିବୁ।
ଆସ।
ତଳେ ଯିବା ମାନିଦି।
ପକା ପକା ପକା। ଏ ଏଁ?
ଅଜା ଖାଲି ନାଚୁଥାନ୍ତେ ପକେଇ ଢୋଲ ଦେଖେଇକି।
ଆମ୍ବା ଗୋଟେ ଅଜାଙ୍କ ଦେହ ଖରାପ ଥିଲା।
ଆଉ ଢୋଲ ବଜା ପଡିନାହାନ୍ତା।
ଆଉ?
ଅଜାଙ୍କର ଢୋଲ ଥିଲା।
ହଁ।
ସେ ଢୋଲ ବଜାନ୍ତା।
ଅଜା ଝଡ଼ି ଯାଇଛି ନା?
ଗଲେ ଦେହ ଖରାପ ଥିଲା। ଅଜା କୋଉଦିନ ଯିବ ଘରକୁ? ମୁଁ ଡାକୁଛି ବା।
ଅଜା ଟିକେ ଫାଙ୍କା ହେଲେ ଯିବ ଆଉ।
ମ୍ୟାଡ଼ାମ ଯାଅ ଯିବେ।
ଏଁ?
ମ୍ୟାଡ଼ାମ ସରିଲେ ଯିବେ କହିଲେ।
ହଁ, ହଉ।
ଆଁ?
ହଁ, ଆମେ ନେଇଯିବୁ।
ଆମର ତ ଗାଁରେ ଅଛି, ବୋଲେରୋ ଅଛି ତ ଆମେ ଗାଡ଼ି।
ନାଇଁ, ଆମେ ଆସି ନେଇଯିବୁ।
ବଇଁଚୁଆ। ସେ ବଇଁଚୁଆ ଗାଁର ଝିଅ, ବଇଁଚୁଆ ଗାଁର ବୋହୂ। ମୁଁ ବହୁତ ଥର ଆଗରୁ କହି ଆସିଛି, ବଇଁଚୁଆ ଗାଁର ଲୋକମାନେ ସେ ବଇଁଚୁଆରେ ବାହା ହୁଅନ୍ତି। ଯିଏ ବି ଦେଖାଲା ମୁଁ କହିଛି ସତ, ଇଏ ବି ହେଲା ବଇଁଚୁଆ ଗାଁର ଝିଅ, ବଇଁଚୁଆ ଗାଁର ବୋହୂ।
ଆଉ ବଢିଆ କିନ୍ତୁ ନା।
କେମିତି ଲାଗୁଛି ସେ ବଇଁଚୁଆ ରହିକି? ବହୁତ ଖୁସି ଲାଗୁଛି।
ମାନେ ସେଇଠି
ଚାହାନ୍ତି ନା ଆଗକୁ ଗାଁକୁ ଯିବେ ବୋଲି, ସେ ଗାଁ ପରିବେଶ ରହିବେ।
ଆମ ଗାଁ ଜୁମନ ବସୁମତୀ।
ହଁ, ଜୁମନ ଡାକିଲାନି ସେ ଆଗରୁ ଆସି ରୁହେ ସବୁବେଳେ।
ତାକୁ ଗାଡ଼ିଆରେ ନ ପହଁରୁଥିଲି, ସେ ବୁଡ଼ି
କହୁନ, ମତେ କହିଲା ଗାଡ଼ିଆରେ ଆସି ପହଁରିବୁ।
ପହଁରା।
ଆ ଶିଖେଇବି ଏଇଟା ଇଏ ପିଲାଟା।
ମୁଁ ଯାଏ
ଯୋଉ କେମିତିଆ କହିଲା, ଦଳ ହେଇଥିଲା, ସେ ଦଳ ପୁରା ଏମିତି ହେଇଥିଲା, ଯୋଉ ଦଳଟା କେମିତି ହେଇଥିଲା?
ପାହାଚ ତ ଖସିଗଲା ଆଉ।
ନା, ଆରେ ଦଳରେ ଗୋଟେ ହୁଏ ଡଙ୍ଗା, ସେଇ ଦଳରେ ବସିଥିଲା, ଏମିତି କାତ ମାରନ୍ତି, ପେଲିଦେଲା, ସଇଲା।
ବୁଡ଼ିଲ ତମେ ଆଉ। ତମେ ପହଁରା ଶିଖିନ?
ଇଏ କେତେଥର ପେଲିଛି ଏମିତି।
ହଁ।
ଆଉ ତୁ କଳେଇଟା ଏଇଟା କଳେଇଟା ଏମିତି କହୁଛୁ, ନା ନା, ଭଲ ଅପାଟା ଏକା ସାଙ୍ଗରେ କିନ୍ତୁ ଅପା ଆଉ।
ହଁ।
ବର୍ଷେ ଖଣ୍ଡେ ବଡ଼ ହେଇଯିବ।
ମାଙ୍କ ଆଳତି ଦେଖିଦବା ନାଇଁ?
ମାନେ ଦେଖ, ଘରକୁ ଫଟେଇ ଗଛ ଏପଟେ ଦେଖି ଆସ, ମାନେ ଗଛ ଭଙ୍ଗି ଇଏ ହେଲା।
ଶେଷରେ ଟିକେ ସ୍ପ୍ରାଇଟ୍ ମାରି ଘରକୁ ଯିବା ଆଉ ନା। ବାହାଘର ଜବରଦସ୍ତ ହେଲା ନାଇଁ? ମାଙ୍କ ମନ୍ଦିର ଟିକେ ଦର୍ଶନ ହେଇଗଲା ନାଇଁ? ବାଟ ଭୁଆଶୁଣୀ ମନ୍ଦିର ଯାଆଁଳା ନା?
ସବୁଠୁ ଭଲ ଲାଗୁଛି କଣ କହିଲ?
କ'ଣ?
ମାନେ ସେ ଗଛକୁ ନ କାଟିକି ବି ସେ ଗଛରେ ଆମ୍ବ ବି ହେଇଛି।
ହଁ।
ମାନେ ସେ ଆମ୍ବ ଗଛକୁ ନ କାଟିକି ବି ତାରି ଉପରେ, ସେ ଆମ୍ବ ଗଛ ଉପରେ ହିଁ ଘର କରିଦେଇଛନ୍ତି।
ଠିକ।
ସେ ଟେକ୍ନିକରେ ହେଇଥିବ କହିଲ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଯିବା ଘରକୁ ଥିଲା, ଚାଲ।